କଥାରେ ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଅର୍ଥାତ୍ ମହତ ଜନ ଯୁଆଡ଼େ ଗଲେ ବି ସର୍ବଦା ମହତ କାମରେ ଲିପ୍ତ ଥାଏ। ତେଣୁ ଦେଖୁନାହାନ୍ତି, ସକାଳୁ ସକାଳୁ ଭଦ୍ରବ୍ୟକ୍ତି ଜଣକ କିପରି ଗଛରେ ପାଣି ଦେଉଛନ୍ତି। ନା ଏ ବାବୁ ଜଣକ ମ୍ୟୁନିସିପାଲିଟିର କର୍ମଚାରୀ, ନା ବନ ବିଭାଗର କୌଣସି କର୍ମଚାରୀ। ଖବର ନେବାରୁ ଜଣାପଡ଼ିଛି, ଏହି ମହତ ଜନଙ୍କର ଘର ଉତ୍ତରପ୍ରଦେଶ, କିନ୍ତୁ ଗଛ ବଞ୍ଚାଉଛନ୍ତି ଓଡ଼ିଶା ବାଲେଶ୍ୱରରେ। ଏହି ପ୍ରକୃତି ପ୍ରେମୀଙ୍କ ନାମ ହେଉଛି ଅଭିଷେକ ତୋମାର, ଆଉ ଘର ଉତ୍ତରପ୍ରଦେଶର ଆଲିଗଡ଼ରେ। ଭଦ୍ରବ୍ୟକ୍ତି ଜଣକ କ୍ରସ୍ କଣ୍ଟ୍ରି ପାଇପ୍ ଲାଇନ୍ ବିଭାଗରେ କାମ କରୁଥିବା ବେଳେ ଯୁଆଡ଼େ ଯାଆନ୍ତି, ସାଥିରେ ଧରିକି ଯାଆନ୍ତି ଗୋଟିଏ ସ୍ପ୍ରେ ମେସିନ୍। ଲକ୍ଷ୍ୟ ତାଙ୍କର ଗଛ ବଞ୍ଚାଇ ସୃଷ୍ଟି କରିବା ସବୁଜିମା ଭରା ପୃଥିବୀ। କାହାରି ପ୍ରତି ନଜର ନାହିଁ, ନା ତାଙ୍କର କୌଣସି ପୁରସ୍କାର ବା ପବ୍ଲିସିଟିର ଆଶା ଅଛି। ବାସ୍, ଉତ୍କଣ୍ଠାରେ କେହି କେବେ ପଚାରିଦେଲେ ତୃପ୍ତିର ହସ ଚେନାଇ ଦେଇ କହି ପକାନ୍ତି, "ऐसे ही काफ़ी साल से करते आ रहा हूँ।" ଆଶା କରିବୁ ଦର୍ଶକ ବନ୍ଧୁ, ଏହି ମହତ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଝଟକା ନ୍ୟୁଜ୍ ଓଡ଼ିଶା।